ତମେ ଆଜି ପର୍ଯ୍ୟନ୍ତ ନିଜ ଜନ୍ମ କରିଥିବା ପିଲାମାନଙ୍କୁ, ଏମିତିକି ନିଜ ନାତୁଣୀକୁ ବି ଟିକେ ବି ଭଲ ପାଇବା ଦେଇ ଆସିନ ଭବାନୀ। ତମେ ଅନ୍ୟମାନଙ୍କ ଠାରୁ ଦୟା କିମ୍ବା ସ୍ନେହର ଆଶା କରିପାରୁଛ କେମିତି ଭବାନୀ?
ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ କେବଳ ଏତିକି କହିବାକୁ ଚାହୁଁଛି, ତମେ ଯଦି ୟା ପରେ ପ୍ରିୟା, ବିଷ୍ଣୁ, ସମ୍ଭବ କିମ୍ବା ବଂଶର କିଛି ବି ଅନିଷ୍ଟ କରିବା ପାଇଁ ଚେଷ୍ଟା କରୁଥାଅ, ତାହେଲେ ଅଟକି ଯାଅ ଭବାନୀ, ଅଟକି ଯାଅ।
ମୁଁ ବି ସେଇ କଥା ଚାହୁଁଛି। ସମସ୍ତେ ମୋ କଥା ଶୁଣନ୍ତୁ ଆଉ ମୋ କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ, ବୁଝିଲ ତ?
ଆଜ୍ଞା ମ୍ୟାଡ଼ାମ୍, ଆପଣ ସେଥିପାଇଁ ଜମାରୁ ଚିନ୍ତା କରନ୍ତୁନି। ତା ପାଇଁ ମୁଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିସାରିଛି।
ଗୁଡ୍, ଏବେ ତମେ ଯାଅ, ମୋ ଦରକାର ପଡ଼ିଲେ ମୁଁ ତମକୁ ଫୋନ୍ କରିବି।
ମୁଁ ତାହେଲେ ଏବେ ଆସୁଛି। ନମସ୍କାର।
ଯାଅ।
ନମସ୍କାର।
ତୁ ଖାଲି ଦେଖ ବଂଶ, ମୁଁ ତୋ ସାଙ୍ଗେ ଆଗକୁ କୋଉ ଭଳିଆ ଖେଳ ସବୁ ଖେଳୁଛି।
ମ୍ୟାଡ଼ାମ୍, ଆପଣଙ୍କୁ କିଏ ଜଣେ ଦେଖା କରିବାକୁ ଆସିଛନ୍ତି।
ମୋତେ ଦେଖା କରିବା ପାଇଁ ଆସିଛନ୍ତି ଏତେ ରାତିରେ? ହେଲେ ଏତେ ରାତିରେ କିଏ ଆସିଛି?
ସେ କଥା ମୋତେ ଜଣା ନାହିଁ। ବାସ୍ ଏତିକି କହିପାରିବି ଯେ କିଏ ଜଣେ ବୟସ୍କ ଲୋକ ଦେଖା କରିବାକୁ ଆସିଛନ୍ତି। ସେ ଏକଥା କହୁଥିଲେ ଯେ ଆପଣଙ୍କ ପାଖରେ କ'ଣ ତାଙ୍କର ଇମ୍ପୋର୍ଟାଣ୍ଟ କଥା ଅଛି।
ଏତେ ରାତିରେ ମୁଁ କାହା ସାଙ୍ଗେ ଦେଖା କରିପାରିବିନି ବୋଲି ତମେ କହିଲନି କି?
ମୁଁ କହିଥିଲି ମ୍ୟାଡ଼ାମ୍, କିନ୍ତୁ ସେ ମୋ କଥା ଆଦୌ ଶୁଣିଲେନି। ଆପଣଙ୍କୁ ଦେଖା ନ କରିକି ସେ ଏଇଠୁ ଯିବେନି। ସେଇଥିପାଇଁ ମୁଁ ବାଧ୍ୟ ହେଇକି ଆପଣଙ୍କ ପାଖକୁ ଆସିଛି।
ଠିକ୍ ଅଛି, ତାଙ୍କୁ ଭିତରକୁ ପଠେଇ ଦିଅ। ଏତେ ଜିଦ୍ କରୁଛନ୍ତି ଯେତେବେଳେ ମେ ବି କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିବ। ଯାଅ।
Okay madam.
ଏତେ ରାତିରେ ମୋତେ ଦେଖା କରିବା ପାଇଁ କିଏ ଆସିଛି? ସେ ଯିଏ ବି ହେଇଥାଉ। Come in. ତମେ ଏଠି କ'ଣ ପାଇଁ ଆସିଛ? ତମେ ତ ସେଦିନ ମୋତେ ସଫା ସଫା କହିଦେଇଥିଲ ଯେ ମୋର କ'ଣ ହଉ ନ ହଉ, ମୁଁ ବଞ୍ଚେ କି ମରେ, ତମକୁ କିଛି ଫରକ ପଡ଼େନି ବୋଲି। ତାହେଲେ ଆଜି ଏତେ ରାତିରେ ମୋତେ ତମେ କ'ଣ ପାଇଁ ଦେଖା କରିବାକୁ ଆସିଛ? ତା ମାନେ କ'ଣ ମୋ ସାଙ୍ଗେ ଯାହା ସବୁ ଘଟିଲା ସେସବୁ ଶୁଣିକି ତମେ ବ୍ୟସ୍ତ ହେଇଗଲ କି?
ନାଇଁ, ମୁଁ ତ ତମକୁ ସେଦିନ ହିଁ ସଫା ସଫା କହିଦେଇଥିଲି, ଆଉ ଆଜି ବି ସେଇ କଥା ତମକୁ କହିବା ପାଇଁ ଆସିଛି। ତମର କେତେବେଳେ କ'ଣ ହେଉଛି ସେଥିରେ ମୋତେ କିଛି ଫରକ ପଡ଼ିବନି ଭବାନୀ।
ତାହେଲେ ତମେ କ'ଣ ପାଇଁ ଏଠିକି ଆସିଛ? ଦେଖିବା ପାଇଁ ଆସିଛ ଯେ ମୁଁ ଏଠି କେତେ କଷ୍ଟ ପାଉଛି?
ମୁଁ ତମକୁ ସତର୍କ କରିଦେବା ପାଇଁ ଆସିଛି ଭବାନୀ। ଆଜି ଯାହା ବି ସବୁ ଘଟଣା ଘଟିଲା ସେଥିରେ କୋଉଠି ନା କୋଉଠି ତମର ଗୋଟେ ପ୍ଲାନ୍ ନିଶ୍ଚୟ ଅଛି। ଆଉ ତା ନ ହେଇଥିଲେ ତମ ଉପରୁ କିଏ ଗୁଳି ଚଳେଇଥାନ୍ତା?
ସତ୍ୟ ଏ କଥା ଏତେ ନିଶ୍ଚିତ ହେଇକି କେମିତି କହିପାରୁଛନ୍ତି? ତାମାନେ ତାଙ୍କୁ କୋଉଠି କିଛି ଖବର ମିଳିଛି କି?
ଆରେ ଆରେ, ଉଠୁଛ କ'ଣ ପାଇଁ? ଆରେ ଶୁଅ।
ଥାଉ, ମୋତେ ଏତେ ଦରଦ ଦେଖିବା ଦରକାର ନାହିଁ। ତମେ ଆଗ ମୋତେ କୁହ ଯେ ତମେ ଏସବୁ କ'ଣ କହିଯାଉଛ? ତମେ କହିବାକୁ ଚାହୁଁଛ ଯେ ମୁଁ ନିଜେ ନିଜ ଉପରେ ଆଟାକ୍ କଲି? ଏତେ ଛୋଟ କଥା ତମ ମୁଣ୍ଡରେ ଆସୁଛି କେମିତି?
ଭବାନୀ, ମୁଁ ତମକୁ ବହୁତ ଭଲ ଭାବେ ଚିହ୍ନିଛି, ସେଥିପାଇଁ ଏତେ ନିଶ୍ଚିତ ହେଇ କହିପାରୁଛି। ହଁ, ତମେ ହୁଏତ ଆଉ କାହା ଆଗରେ କଥାଟା ବୁଲେଇ କହିପାରିବ, କିନ୍ତୁ ମୋ ଆଗରେ ନୁହଁ।
ନା, ତମେ ମତେ ବିଲକୁଲ ବି ଚିହ୍ନିନ। ଯଦି ମତେ ତମେ ଚିହ୍ନିଥାନ୍ତ ତାହେଲେ ଏତେ ବାଜେ କଥା ତମେ କହିନଥାନ୍ତ। ତାପରେ ତମେ ମୋର ସ୍ୱାମୀ ହେଇକି ମୋ ବିଷୟରେ ଏତେ ଛୋଟ କଥା କେମିତି କହୁଛ?
କାରଣ ତମେ ଜୀବନ ସାରା ଏମିତି କାମ କରି ଆସିଛ, ଆଉ ଏଇଟା ତମ ପାଇଁ କିଛି ନୂଆ କଥା ନୁହଁ ଭବାନୀ।
ଯାଅ ଏଠୁ। ମତେ ଲାଗୁଛି ତମ ମନରେ ମୋ ପାଇଁ ଟିକେ ବି ଦୟା ମାୟା ନାହିଁ। କିଏ ଗୋଟେ ମତେ ଗୁଳି ମାରିବାକୁ ଚେଷ୍ଟା କଲା, ଆଜି ମୋର ଜୀବନଟା ବି ଚାଲି ଯାଇଥାନ୍ତା। ସବୁ କିଛି ଦେଖିକି ସବୁ କିଛି ଜାଣିକି ଓଲଟା ତମେ ମତେ ଦୋଷ ଦଉଛ, ମତେ ବ୍ଲେମ୍ କରୁଛ।
ସ୍ନେହ, ମମତା, ଦୟା, ଆଦର ଏସବୁ ତମ ମୁହଁରେ ଶୋଭା ପାଉନି ଭବାନୀ। ତମେ ଆଜି ପର୍ଯ୍ୟନ୍ତ ନିଜ ଜନ୍ମ କରିଥିବା ପିଲାମାନଙ୍କୁ, ଏମିତିକି ନିଜ ନାତୁଣୀକୁ ବି ଟିକେ ବି ଭଲ ପାଇବା ଦେଇ ଆସିନ ଭବାନୀ। ତମେ ଅନ୍ୟମାନଙ୍କ ଠାରୁ ଦୟା କିମ୍ବା ସ୍ନେହର ଆଶା କରିପାରୁଛ କେମିତି ଭବାନୀ?
ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ କେବଳ ଏତିକି କହିବାକୁ ଚାହୁଁଛି, ତମେ ଯଦି ୟା ପରେ ପ୍ରିୟା, ବିଷ୍ଣୁ, ସମ୍ଭବ କିମ୍ବା ବଂଶର କିଛି ବି ଅନିଷ୍ଟ କରିବା ପାଇଁ ଚେଷ୍ଟା କରୁଥାଅ, ତାହେଲେ ଅଟକି ଯାଅ ଭବାନୀ, ଅଟକି ଯାଅ। ତମେ କ'ଣ ଭାବୁଛ ଭବାନୀ? ସାରା ଜୀବନ ତମେ ଏମିତି ପାପ କରି ଆଇନ ଆଉ ଭଗବାନଙ୍କ ଆଗରୁ ତମେ ଏମିତି ବଞ୍ଚିଯିବ?
ନାଇଁ ଭବାନୀ, ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ।
ମୁଁ କିଛି ପାପ କରିନି। କିଏ ଗୋଟେ ଅଜଣା ଲୋକ ମୋ ଉପରକୁ ଗୁଳି ଚଳେଇକି ମୋତେ ମାରିବାକୁ ଚେଷ୍ଟା କଲା, ଆଉ ସେ ଅପରାଧୀକୁ ମୁଁ କେବେ ବି ଛାଡ଼ିବିନି। ସେ ଯୋଉଠି ବି ଲୁଚିବ ମୁଁ ତାକୁ ଖୋଜି ଖୋଜିକି ବାହାର କରିବି।
କିଏ ଜଣେ ତମକୁ ମାରିବା ପାଇଁ ଚେଷ୍ଟା କଲା, ପୁଣି ଫେଲ୍ ହେଇଗଲା, ଏଇଟା କେମିତି ସମ୍ଭବ ଭବାନୀ?
ଭୁଲ ତ ମଣିଷ ଦ୍ୱାରା ହୁଏ ନା। ଆରେ ଯିଏ ମୋ ଉପରକୁ ଗୁଳି ଚଳାଇବାକୁ ଚେଷ୍ଟା କଲା ସେ ହୁଏତ ଅନ୍ୟମନସ୍କ ହେଇଯାଇଥିବ, ତା ଟାର୍ଗେଟ ମିସ୍ କଲା, ବାସ୍ ସେଥିପାଇଁ ମୁଁ ବଞ୍ଚିଗଲି। ଏଥିରେ ତ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ହଁ, ହୁଏତ ସେମିତି କିଛି ହେଇଥାଇପାରେ, କିନ୍ତୁ ମୋ ମନ ତ ଅଲଗା କିଛି କହୁଛି ଭବାନୀ। ଏମିତିରେ ବି ଏତେ ରାତିରେ ମୁଁ ତମକୁ କେବଳ ଦେଖା କରିବାକୁ ଆସିନି, ମୁଁ କେବଳ ଏତିକି କହିବା ପାଇଁ ଆସିଛି ଯେ ବହୁତ ହେଇଗଲା ଭବାନୀ, ଏବେ ଅଟକି ଯାଅ, ସେଇଟା ତମ ପାଇଁ ଭଲ ହେବ। ନହେଲେ ଆଗକୁ ତମେ ବହୁତ ହଇରାଣ ହେବ ଭବାନୀ, ବହୁତ ହଇରାଣ ହେବ। ମୁଁ ଏବେ ଆସୁଛି, ଶୁଭରାତ୍ରି।
ଶୁଣ ସତ୍ୟ, ଶତ୍ରୁ ତମେ ସମସ୍ତେ ହେଉଛ ମୋର ଗୋଟି ଗୋଟି ଶତ୍ରୁ। ତମର ଏ ପରିବାରର ମୁଁ କାହାରିକୁ ଛାଡ଼ିବିନି। ଗୋଟି ଗୋଟି କରି ମୁଁ ସମସ୍ତଙ୍କ ଜୀବନ ନେଇଯିବି, ତେଣିକି ସେ ତମେ ବି ହେଇଥାଅ ନା କାହିଁକି।
ଆପଣ ଏତେ ରାତିରେ କୁଆଡ଼େ ଯାଇଥିଲେ ବାବା? ରାତିରେ ଏମିତି ଏକୁଟିଆଟା କାହାକୁ କିଛି ନ ଜଣେଇକି ଏମିତି କିଏ କ'ଣ ବାହାରକୁ ଯାଆନ୍ତି? ଆପଣଙ୍କ ପାଇଁ ଆମେ କେତେ ବ୍ୟସ୍ତ ହେଇଥିଲୁ ଜାଣିଛନ୍ତି?
ହଁ ବାବା, ତମ ଫୋନ୍ ଲାଗିଲାନି ବୋଲି ଆମେ କେତେ ବ୍ୟସ୍ତ ହେଲୁ। ତମେ କାହାକୁ କିଛି ନ କହି ଏମିତି ହଠାତ୍ କୁଆଡ଼େ ଚାଲି ଯାଇଥିଲ?
ମୁଁ ଯଦି ତମକୁ କହିକି ଯାଇଥାନ୍ତି ତାହେଲେ ତମେ ମୋତେ ଏକୁଟିଆ ଯିବାକୁ ଦେଇନଥାନ୍ତ, କାହିଁକିନା ମୋର ସେଇଠିକି ଏକୁଟିଆ ହିଁ ଯିବାର ଥିଲା। ସେଥିପାଇଁ କାହାକୁ କିଛି ନ କହି ସିଧା ଚାଲି ଯାଇଥିଲି।
ବାବା, ତମେ କୁଆଡ଼େ ଯାଇଥିଲ ଆଟଲିଷ୍ଟ ସେଇଟା ତ କୁହ।
ମୁଁ ହସ୍ପିଟାଲ ଯାଇଥିଲି।
ଆପଣ ହସ୍ପିଟାଲକୁ ଯାଇଥିଲେ ବାବା? ମାନେ ଭବାନୀ ପାହାଡ଼ ସିଂଙ୍କୁ ଦେଖା କରିବା ପାଇଁ ଯାଇଥିଲେ?
ହଁ, ମୁଁ ଭବାନୀ ପାହାଡ଼ ସିଂଙ୍କୁ ହିଁ ଦେଖା କରିବା ପାଇଁ ଯାଇଥିଲି।
ଆପଣ ତ ତାଙ୍କୁ ଯେତେବେଳେ ଚାହିଁବେ ସେତେବେଳେ ଦେଖା କରିବାକୁ ଯାଇପାରିବେ, ଆପଣଙ୍କୁ କିଏ କ'ଣ ପାଇଁ ଅଟକେଇବ? କିନ୍ତୁ ଏମିତି ଆମକୁ କାହାକୁ କିଛି ନ ଜଣେଇ ସେଠିକି ଯିବା କ'ଣ ଦରକାର ଥିଲା?
ମୁଁ ଏକୁଟିଆ ହିଁ ଯିବାକୁ ଚାହୁଁଥିଲି, କାହିଁକିନା ମୁଁ ସେଇଠିକି ଭବାନୀଙ୍କର କଥା ବୁଝିବାକୁ ଯାଇନଥିଲି। ସମସ୍ତେ କହୁଥିଲେ ସେ ବହୁତ ସିରିୟସ୍ ଅଛନ୍ତି ବୋଲି। ମୁଁ ଏଇଟା ଦେଖିବା ପାଇଁ ଯାଇଥିଲି ଯେ ସେ ସତରେ ସିରିୟସ୍ ଅଛନ୍ତି ନା ଏମିତି ତମମାନଙ୍କ ଆଗରେ ନାଟକ କରୁଛନ୍ତି। ମୋର ତ ତାଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ, ସେ କେତେବେଳେ କିଛି ବି କରିପାରନ୍ତି।
ବାବା, ତାଙ୍କ ଦେହରେ ସତରେ ଗୁଳି ବାଜିଛି, ସେ ଏଥିରେ ନାଟକ କ'ଣ ପାଇଁ କରିବେ?
ତାଙ୍କ ଦେହରେ ସତରେ ଗୁଳି ବାଜିଛି ତ ନା ସେ ଏମିତି ନାଟକ କରୁଛନ୍ତି?